ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ପିଆଜ ଶାଗ ଆଳୁ ଭଜା। ତ ମୁଁ ନେଇଛି ଗୋଟେ ମୁଠା ପିଆଜ ଶାଗ, ତାକୁ ଛୋଟ ଛୋଟ କାଟି ଦେଇଛି, 2ରୁ 3 ଥର ଧୋଇ ଦେଇଛି। ଦେଖନ୍ତୁ, ସୋରିଷ ତେଲ ଦେବା ଭଜା ପାଇଁ। ଆପଣମାନେ ରିଫାଇନ୍ ତେଲ ବି ଦେଇପାରିବେ। ଦେଇ ସାରିଲା ପରେ ଆମେ ଦେବା ଏବେ ଗୋଟେ ପିଆଜ। ପିଆଜକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ପଞ୍ଚ ଫୁଟଣ ବି ଦେଇପାରିବେ, ମୁଁ ପଞ୍ଚ ଫୁଟଣ ଦେବିନି, ପିତା ଲାଗିବ। ଖାଲି ଜିରା ବି ଦେଇକି ଫୁଟେଇ ପାରିବେ, ନହେଲେ ରାଇ ନହେଲେ ସୋରିଷ ତାକୁ ଦେଇ ଫୁଟେଇ ପାରିବେ। ଦେଇ ସାରିଲା ପରେ ଏବେ ଟିକେ ଫ୍ରାଏ ହେଇଗଲା ପରେ 8-10 କୋଲା ରସୁଣ ତାକୁ ଛୋଟ ଛୋଟ କାଟିକି ତାକୁ ଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଶୁଖିଲା ଲଙ୍କା ଦେବା ଗୋଟେ ବଡ଼। ଭାବରେ ଫ୍ରାଏ କରିବା। ଟିକେ ଫ୍ରାଏ ହେଇଗଲା ପରେ 2ଟା ଆଳୁ ମିଡ଼ିୟମ୍ ସାଇଜ୍ର ତାକୁ ଛୋଟ ଛୋଟ କରି କାଟି ଦେଇଛି। ପ୍ରଥମେ ଚୋପା କାଢ଼ିବା, ତାପରେ ତାକୁ ଛୋଟ ଛୋଟ ପିସ୍ କରି କାଟିବା, ତାକୁ ଦେବା, ଫ୍ରାଏ କରିବା। 2 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବା। ଦେଖନ୍ତୁ, ଆମର 2 ମିନିଟ୍ ଫ୍ରାଏ କରିଦେଇଛି, ଆଳୁ ବି ହାଲକା ଆମର ଫ୍ରାଏ ହେଇଗଲା। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ରଖିଛି, ତାକୁ ଦେବା, ଛୋଟ ଛୋଟ କାଟି ଦେଇଛି। ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଧୋଇକି ରଖିଥିବା ପିଆଜ ଶାଗ ତାକୁ ଦେବା। ମିକ୍ସ କରିଦେବା। ମୁଁ ହାଫ୍ ସ୍ପୁନ୍ ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣମାନେ ଅଧିକା ଯଦି ନିଅନ୍ତି କ୍ୱାଣ୍ଟିଟି, ଅଧିକା ଲୁଣ ଦେବେ। ଏବେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆପଣମାନେ ଯେତେବେଳେ ପିଆଜ ରସୁଣ ଦେଲେ, ସେତେବେଳେ ଆପଣ ଟିକେ ଅଦା ଆଉ ରସୁଣ ପେଷ୍ଟ, ପିଆଜ ରସୁଣ ଯେତେବେଳେ ଦେଲେ ସେତେବେଳେ ଅଦା ରସୁଣ ଛେଚା ଟିକେ ଦେବେ, ବହୁତ ଟେଷ୍ଟ ଲାଗିବ। ତ ମୁଁ ସେମିତି କିଛି ଦେଉନି, ସିମ୍ପଲ୍ ହିଁ କରୁଛି, ଏମିତିରେ ବହୁତ ଟେଷ୍ଟ ଲାଗିବ। ଏବେ ଆମେ କଭର୍ କରିଦେବା, 5ରୁ 10 ମିନିଟ୍ କଭର୍ କରିଦେବା। ଆଳୁ ବି ଭଲ ଭାବରେ ସିଝିଯିବ, ଶାଗ ବି ଆମର ଭଲ ଭାବରେ ସିଝିଯିବ। ମିଡ଼ିୟମ୍ ଆଞ୍ଚ ରଖିବା ଆଉ ସେଇ ଭିତରେ ଆମେ ଦେଖିବା, ଥରେ ଦୁଇଥର ଚଲେଇଦେବା, ଶାଗକୁ ଏପଟ ସେପଟ କରିଦେବା। ଏବେ 5ରୁ 10 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି, ଦେଖନ୍ତୁ। ଏବେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଆମେ ଭାତ ସହିତ ଖାଇପାରିବା, ଗରମ ଗରମ ରୁଟି ସହିତ ଖାଇପାରିବା, ପରଟା ସହିତ ଖାଇପାରିବା। ଏଇଠି ଆପଣମାନେ ହଳଦୀ ବି ଦେଇପାରିବେ, ମସଲା ଗୁଣ୍ଡ ବି ଦେବେ, ମୁଁ କିଛି ଦେଉନି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପିଆଜ ଶାଗ ଆଳୁ ଭଜା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଆଳୁ ବି ଦେଖନ୍ତୁ, ଗୋଟେ ମୁଁ ଦେଖେଇ ଦେଉଛି, ସିଝି ଯାଇଛି। ଦେଖିପାରିଲେ? ଦେଖନ୍ତୁ, ଆଳୁ ବି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଖରାଦିନ ଆସିଛି, ଆପଣମାନେ ପଖାଳ ଭାତ, ଶାଗ ଭଜା ଆଉ ମାଛ ଚଡ଼ଚଡ଼ି, ବଡ଼ି ଭଜା, ବାଇଗଣ ସିଝା ଏସବୁ ଦେଇ ଏସବୁ ସାଇଡ଼୍ ଆଇଟମ୍ କରି ଖାଇପାରିବେ। ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ପିଆଜ ଶାଗ ଆଳୁ ଭଜା ରେସିପି ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ଆଉ ଗୋଟେ ଭୁଲିବେନି, ସବସ୍କ୍ରାଇବ୍ କରିସାରିଲା ପରେ ଆପଣମାନେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେତେ ସବୁ ମୁଁ ରୋଷେଇ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ।